ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକରେ ମାଲ୍ୟଗିରି ମହୋତ୍ସବ ପାଳନ ହୋଇଯାଇଛି। ଗତକାଲି ପାଲଲହଡା ବ୍ଲକର ବିଭିନ୍ନ ଶୈବପୀଠଗୁଡ଼ିକରୁ ମଶାଲ ଆସି ପାଲଲହଡା ଜଗନ୍ନାଥ ମନ୍ଦିରରେ ରଖାଯାଇଥିଲା। ଆଜି ଅପରାହ୍ନରେ ନାମ କୀର୍ତ୍ତନ, ଘଣ୍ଟବାଦ୍ୟ ଓ ବିଭିନ୍ନ ପ୍ରକାରର ବାଦ୍ୟ ରୋଷଣୀ ସହ ହଜାର ହଜାର କଳାକାରମାନେ ପରିବେଷଣ କରିଥିଲେ। ମାଲ୍ୟଗିରି ମହୋତ୍ସବକୁ ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉତ୍ସବର ଅଧ୍ୟକ୍ଷ ତଥା ପାଲଲହଡ଼ାର ବିଧାୟକ ମୁକେଶ କୁମାର ପାନ, ଆବାହକ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ଅନୁଗୁଳ ଜିଲ୍ଲା ବିଜେଡ଼ି ସଭାପତି ମହେନ୍ଦ୍ର ବସ୍ତିଆ ଓ ପାଲଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।